H3N2 ଭାଇରସ୍, ପ୍ରତି 10 ଜଣରେ 6 ଜଣ ପିଲା ଆକ୍ରାନ୍ତ। ଏନେଇ ସାଂଘାତିକ ତଥ୍ୟ ରଖିଛନ୍ତି ଦିଲ୍ଲୀର ଜଣେ ଡାକ୍ତର ଦିନେଶ ରାଜ। ସେ କହିଛନ୍ତି, ଗତ 2 ମାସ ହେଲା ଶୀଘ୍ର ବ୍ୟାପୁଛି H3N2 ଭାଇରସ୍। ବିଶେଷ କରି 30ରୁ 40% ମାମଲା ବଢ଼ିଛି। ସେଥିରୁ ଆସୁଥିବା ମାମଲା ଭିତରୁ ପ୍ରତି 10 ଜଣରେ 5ରୁ 6 ଜଣ ପିଲାଙ୍କୁ ଏହି ଭାଇରସ୍ ସଂକ୍ରମିତ ଆସୁଛି କେସ୍। ତେବେ ମୁମ୍ବାଇର ଏକ ଚାଇଲ୍ଡ ହସ୍ପିଟାଲ ଡାକ୍ତର ନେହାଲ ଶାହ କହିଛନ୍ତି, ବୟସ୍କଙ୍କ ଅପେକ୍ଷା ପିଲାଙ୍କୁ ଖୁବ୍ ଶୀଘ୍ର ବ୍ୟାପୁଛି ଭାଇରସ୍। ଆଗକୁ ଆହୁରି ସଂକ୍ରମଣ ବଢ଼ିବ। ସେପଟେ ଶନିବାର ରାଜ୍ୟରେ 59 ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ H3N2 ଭାଇରସ୍ ସଂକ୍ରମଣ ନେଇ ସରକାରଙ୍କ ସତର୍କତା। ଜଟିଳ ଫୁସଫୁସ ସଂକ୍ରମଣର ସର୍ଭେଲାନ୍ସ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତାର ସର୍ଭେଲାନ୍ସ ପାଇଁ ଚିଠି ଲେଖାଯାଇଛି। ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଓଡ଼ିଶାରେ ଏଯାଏ 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡ ଭଳି ପ୍ରୋଟୋକଲ ପାଳନ ପାଇଁ ରାଜ୍ୟ ସରକାର କହିଛନ୍ତି। ସେପଟେ H3N2 ଭାଇରସକୁ ନେଇ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ନୀତି ଆୟୋଗଙ୍କ ଦ୍ୱାରା ଆହୁରି ଅନ୍ତତଃ ଅନ୍ତଃ ମନ୍ତ୍ରାଳୟ ସ୍ତର ବୈଠକ ପରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଯେହେତୁ H3N2 ଭାଇରସ୍ ସଂକ୍ରମଣର ଲକ୍ଷଣ କରୋନା ଭଳି, ତେଣୁ ରାଜ୍ୟରେ କୋଭିଡ ଭଳି ପ୍ରୋଟୋକଲ ପାଳନ ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଚିଠିରେ ଲେଖାଯାଇଛି, ଲୋକମାନଙ୍କୁ ପ୍ରଥମେ H3N2 influenza ନେଇ ସଚେତନ କରାଇବା ଜରୁରୀ। ସାର୍ବଜନୀନ ସ୍ଥାନରେ ଛେପ ପକାଇବା ନିଷିଦ୍ଧ। ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ନିୟମ ପୁଣି ଥରେ ଲାଗୁ କରାଯାଉ। ମାସ୍କ ପିନ୍ଧିବା ନିୟମ ପୁଣି କାର୍ଯ୍ୟକାରୀ ହେବା ପରେ ହୁଏତ କିଛିଟା ସଚେତନତା ଆସିପାରିବ। ରାଜ୍ୟଗୁଡ଼ିକ ପର୍ଯ୍ୟାପ୍ତ ପରିମାଣର ଜରୁରୀକାଳୀନ ଔଷଧ ସହ ଅକ୍ସିଜେନ ଗଚ୍ଛିତ ରଖନ୍ତୁ। ଟେଷ୍ଟିଂ ଓ ଟ୍ରିଟମେଣ୍ଟ ସହ ନୂଆ ଭାଇରସର ସଂକ୍ରମଣ ସ୍ଥିତି ଉପରେ ନଜର ରଖିବା ସହ କେନ୍ଦ୍ର ସହ ନିରନ୍ତର ତଥ୍ୟ ବିନିମୟ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କାହା କବ୍ଜାରେ ବଖମୁତ ସହର? ବଖମୁତରେ କାହାର ପଲ୍ଲା ଭାରି?